30,000 ଟଙ୍କା ଭିତରେ ଖର୍ଚ୍ଚ ହେବ ବୋଲି ଆମକୁ କହିଥିଲେ। ଆମେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଛୁ, ଆଉ ପଇସା ମାଗୁଛନ୍ତି ଲକ୍ଷେ ଟଙ୍କା। ଗୋଟେ ଛୋଟ ଛୁଆ ବେବି ଜନ୍ମ ହେବା କ'ଣ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଆମେ ମାନେ କ'ଣ ଛୁଆ ଜନ୍ମ ଆମେ ହେଇନି ଦେଖିନେ? ଏଠି ଯୋଉ ଜିନିଷ କରାଯାଉଛି ଏଟା ବ୍ଲାକମେଲ, ଆମେ କୋଉଠୁ ପଇସା ଆଣିଦେବୁ? ଦେଖନ୍ତୁ, ଆମର 19 ତାରିଖ ଦିନ ଆମେ ଆମର ଜଣେ ଛୋଟ ଛୁଆ ବେବି ଜନ୍ମ ହେଇଛି ଗୋଟେ କେୟାର ହସ୍ପିଟାଲରେ। 19 ତାରିଖ ଦିନ ସକାଳୁ ଆମ ପିଲା ଜନ୍ମ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ଛୁଆକୁ ଦେଖିବା ପାଇଁ ଦଉନାହାନ୍ତି କି ଆମେମାନେ କେହି ପିଲାକୁ ଦେଖିବାକୁ ଯାଇପାରୁନାହୁଁ। ଏଠିକି ଆସିବା ପୂର୍ବରୁ ଆମ ପିଲା ଆମେ ଟ୍ରିଟମେଣ୍ଟ ହେଉଥିଲେ, ଯିଏ ଆମ ପେସେଣ୍ଟ ଯିଏ, ସେ ଡକ୍ଟର ହେଲା ଆଲୋକିକା ଆଲୋକ୍ତା, ଡକ୍ଟର ଆଲୋକ୍ତା ଯିଏକି ଆମକୁ ଟ୍ରିଟମେଣ୍ଟ କରିଥିଲେ ଆମକୁ, ସିଏ ଆମକୁ 19 ତାରିଖରୁ ଆଜି ପର୍ଯ୍ୟନ୍ତ ଆମ ଛୁଆକୁ ନା ଦେଖିପାରୁଛୁ ନା ଏଠିକି ଆମେ କେହି ବି ଆମେ ଛୁଆକୁ ଦେଖିପାରୁନୁ, ଜାଣିପାରୁନୁ। କେବଳ ଯାଉଛି ସେଠି ମା ଦେଖିପାରୁଛି। କିନ୍ତୁ କଥା ହେଲା ଯେ ଆମକୁ କହିଥିଲେ ଯେ କେତେ ଟଙ୍କା ପଡ଼ିବ ସେଠି ଗଲେ ନା 1,30,000 ଟଙ୍କା ଭିତରେ ପଡ଼ିବ। ଆମକୁ ଗୋଟେ 98 90,000 ଟଙ୍କା ଗୋଟେ ବିଲ୍ ପ୍ରଥମେ ଦେଇଥିଲେ ବା 90,000 ଟଙ୍କା ଭଳିଆ ଖର୍ଚ୍ଚ ହେବ, ଆଉ ଲକ୍ଷେ ଆଉ 10-20 ହଜାର ଟଙ୍କା ଖର୍ଚ୍ଚ ହେବ। ଟୋଟାଲ ଲକ୍ଷେ ଦଶ 20-30 ହଜାର ଟଙ୍କା ଛୁଆ ଲାଗିବ ଟୋଟାଲ ଖର୍ଚ୍ଚ କହିଥିଲେ। ଏଠିକି ଆସିଲା ପରେ ଆଜି ଯେତେବେଳେ ଛୁଆ ଡେଲିଭରି ଦଉ ବି ନାହାନ୍ତି, ଯେତେବେଳେ ଆଜି ପାଇଁ ଆମେ ଆସିଲୁ କଥା ପାଇଁ ଗୋଟେ ବିଲ୍ଟେ କରିଦେଲେ 2.5 ଲକ୍ଷ ଟଙ୍କା, ଆଉ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତ ସେ 2.5 ଲକ୍ଷ ଟଙ୍କା ଆମେ କୋଉଠୁ ବର୍ତ୍ତମାନ ଆଉ ଲକ୍ଷେ କେତେ ଟଙ୍କା ଆମେ କୋଉଠୁ ଆଣିକି ଦେବୁ? କେମିତି ଏଟା ସମାଧାନ ହବ, କ'ଣ ହବ? ପିଲାକୁ ଛାଡୁନାହାନ୍ତି କି ଆମେ ଦେଖିପାରୁନୁ କି ଆମ କିଛି ସମାଧାନ ହଉନି। ଏଠି ନା ପୋଲିସ ଆସୁଛନ୍ତି, ମୁଁ ଥାନାରେ ଏଫଆଇଆର ଦେଇଛି, କୋର୍ଟରେ ରେଜିଷ୍ଟର, ବର୍ତ୍ତମାନ କୋର୍ଟରେ କେସ୍ ବି କରୁଛି, ଆଡଭୋକେଟ୍ କହିକି କରିଛି। ଆଉ ଏପଟେ ଆପଣ ମିଡ଼ିଆ ଭାଇମାନେ ଆସୁଛନ୍ତି ନାଇଁ, ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ଭିତରକୁ ଛାଡୁନାହାନ୍ତି, କିଛି ସମାଧାନ କରୁନାହାନ୍ତି, ନା କେହି ଆସୁଛନ୍ତି ନା ଦେଖା ହଉଛନ୍ତି, କିଛି ନାହିଁ, କିଛି ସମାଧାନ ହଉନି।
ଆପଣଙ୍କୁ ସେ ପ୍ରଥମରୁ କେତେ ଟଙ୍କା କହିଥିଲେ?
1,30,000 ଟଙ୍କା ଭିତରେ ଖର୍ଚ୍ଚ ହେବ ବୋଲି ଆମକୁ କହିଥିଲେ। ଆମେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିସାରିଛୁ, ଆଉ ପଇସା ମାଗୁଛନ୍ତି ଲକ୍ଷେ ଟଙ୍କା। ଗୋଟେ ଛୋଟ ଛୁଆ ବେବି ଜନ୍ମ ହେବା କ'ଣ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ? ଆମେ ମାନେ କ'ଣ ଛୁଆ ଜନ୍ମ ଆମେ ହେଇନି ଦେଖିନେ?
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଥାନାରେ ଏଫଆଇଆର ଦିଆଯାଇଛି, ପୋଲିସ ପଛ ପୋଲିସ ଠିଆ ହେଇଛନ୍ତି।
ତାଙ୍କର ଯୋଉ ଉପରସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ?
କେହି ଆସୁନାହାନ୍ତି। ଜଣେ କିଏ ମ୍ୟାଡମ ଯିଏ ଏମଓଟି ନା କ'ଣ ଆସିଥିଲେ, ଯିଏ କିଛି କହିଲେ ମୁଁ ଜାଣି, ଡକ୍ଟର ସାଙ୍ଗେ କଥା ହବ।
ତାଙ୍କୁ ପଚାରିଲେ ଜଣା ପଡ଼ିବ କିଏ ସେ।
ଆପଣ ଆସନ୍ତୁ ପଚାରନ୍ତୁ, ଆପଣମାନେ ତ ଅଛନ୍ତି, ଆପଣ ଆସି ପଚାରୁନାହାନ୍ତି କ'ଣ ପାଇଁ? ଆପଣମାନେ କାହିଁ ଆସୁନାହାନ୍ତି ଭିତରକୁ?
ଆପଣଙ୍କ ଯୋଉ 1.5 ଲକ୍ଷ ଖର୍ଚ୍ଚ ବୋଲି କହୁଛନ୍ତି, ସେ କ'ଣ ପ୍ୟାକେଜ ହିସାବରେ କହିଥିଲେ ନା?
କହିଥିଲେ ଆପଣ 1,30,000 ଭିତରେ ଖର୍ଚ୍ଚ ହବ।
ଏଟା କଣ ପ୍ୟାକେଜ ଥିଲା?
ପ୍ୟାକେଜ ଥିଲା ସେଟା?
ହଁ, ପ୍ୟାକେଜ ତାଙ୍କର କ'ଣ ଥିଲା ସେମିତି।
ତ 2.5 ଲକ୍ଷ କେମିତି ବିଲ୍ ହେଲା? ବିଲ୍?
ବିଲ୍ ବହୁତ ସାରା କ'ଣ କ'ଣ ସବୁ କରିଛନ୍ତି ଯୋଉଟାକି ଆମେ ଜାଣିନୁ। କ'ଣ ସାଧାରଣ ମଣିଷ ଆମେ କ'ଣ ବୁଝିବା ତା ଭିତରେ ପଶିଲା ପରେ? ଆମେ ଜାଣିଛୁ ଟଙ୍କା ଏତିକି, ଆମେ ଯଦି ବଜେଟ୍ ଅଛି ଯାଇପାରିବୁ, ନହେଲେ ଆମେ କୋଉ ଶସ୍ତା ହସ୍ପିଟାଲ ଯାଇଥାନ୍ତୁ ଯୋଉଠି କମ୍ରେ ଆମର ହବ, ସରକାରୀ ହସ୍ପିଟାଲ ଆମେ ଯାଇପାରିଥାନ୍ତୁ। ଆଉ ଏଠି ଯୋଉ ଜିନିଷ କରାଯାଉଛି ଏଟା ବ୍ଲାକମେଲ, ଆମେ କୋଉଠୁ ପଇସା ଆଣିଦେବୁ?
ଛୁଆକୁ ଛାଡ଼ୁନାହାନ୍ତି ଏଯାଏଁ?
ନାଇଁ, ଛୁଆକୁ ଛାଡୁନାହାନ୍ତି।
କ'ଣ କହୁଛନ୍ତି?
ପଇସା ଦେଲେ ଛୁଆକୁ ନେଇକି ଯିବେ, ପଇସା ଦେଲେ ଛଡ଼ାଯିବ।